ଜୟ ସୀତାରାମ। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ମଙ୍ଗଳବାର, 2026 ମସିହା। ଆଜି ଆପଣଙ୍କ ରାଶିର ସବୁଠାରୁ ପ୍ରଭାବଶାଳୀ ପ୍ରତିକାର କ'ଣ? କେଉଁ ସହଜ ପ୍ରତିକାର କରିଲେ ଆପଣଙ୍କର ଭାଗ୍ୟର ସହଯୋଗ ମିଳିବ, ଆସନ୍ତୁ ଜାଣିବା। ମେଷ ରାଶି, ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ସାହସ ବଢ଼ିବ ଓ କାମରେ ବାଧା କମିବ। ବୃଷ ରାଶି, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ମନ ଶାନ୍ତ ରହିବ, ଚିନ୍ତା କମିବ। ମିଥୁନ ରାଶି, ଗଣେଶକୁ ଦୁବ ଅର୍ପଣ କରନ୍ତୁ, ଅଟକିଥିବା କାମ ଆଗକୁ ବଢ଼ିବ। କର୍କଟ ରାଶି, ଶିବଙ୍କୁ କ୍ଷୀର ମିଶା ଜଳ ଅର୍ପଣ କରନ୍ତୁ, ମାନସିକ ଶାନ୍ତି ଓ ପରିବାରରେ ସୁଖ ବଢ଼ିବ। ସିଂହ ରାଶି, ସୂର୍ଯ୍ୟକୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ଆତ୍ମବିଶ୍ୱାସ ଓ କର୍ମକ୍ଷେତ୍ରରେ ସମ୍ମାନ ବଢ଼ିବ। କନ୍ୟା ରାଶି, ଗାଈକୁ ସବୁଜ ଘାସ ଖୁଆନ୍ତୁ, ଧନ ସମ୍ବନ୍ଧୀୟ ଚିନ୍ତା କମିବ। ତୁଳା ରାଶି, ଦେବୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, ସମ୍ପର୍କରେ ମଧୁରତା ଆସିବ। ବିଛା ରାଶି, ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ନକାରାତ୍ମକତା ଓ ଭୟ କମିବ। ଧନୁରାଶି, ହଳଦିଆ ଡାଲି ଦାନ କରନ୍ତୁ, ଭାଗ୍ୟର ସହଯୋଗ ଓ ଶୁଭ ଫଳ ମିଳିବାର ସମ୍ଭାବନା ବଢ଼ିବ। ମକର ରାଶି, ଶନିଦେବଙ୍କ ନାମରେ କଳା ତିଳ ଦାନ କରନ୍ତୁ, କାର୍ଯ୍ୟରେ ଆସୁଥିବା ବିଳମ୍ବ ଓ ବାଧା କମିବ। କୁମ୍ଭ ରାଶି, ଗରିବ କିମ୍ବା ଆବଶ୍ୟକତା ଥିବା ଲୋକକୁ ଖାଦ୍ୟ ଦାନ କରନ୍ତୁ, ମନରେ ଅଶାନ୍ତି କମିବ ଓ ଶୁଭ ଶକ୍ତି ବଢ଼ିବ। ମୀନ ରାଶି, ଇଷ୍ଟକୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ମନୋବଳ ବଢ଼ିବ ଓ କାମରେ ସଫଳତା ପାଇଁ ସହାୟତା ମିଳିବ। ସୀତାରାମଙ୍କ କୃପାରୁ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏତିକି କାମନା ସହ ରହୁଛି। ଧନ୍ୟବାଦ। ଜୟ ସୀତାରାମ।